ପିଆଜ, ଟମାଟୋ ଛୋଟ ଛୋଟ କରି କାଟି ନେଇଛି। ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା, ଲୁଣ ନେଇଯାଇଛି। ଅଦା ରସୁଣ ପେଷ୍ଟ, ଆଳୁକୁ ବଡ଼ ବଡ଼ କରିକି ଭାଜି ନେଇଛି। ଏବେ କଢ଼ା ଗରମ କରିବା। କଢ଼େଇ ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। କିଛି ଚିନି ପକାଇଦେବା। ଚିନି ଏମିତି ଗରମ ହେଇକି ଉପରକୁ କଲର୍ ହେଇ ବାହାରିଲେ ପିଆଜ ପକାଇବା। ପିଆଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଲଙ୍କା ପକାଇଦେବା। ଲୁଣ ହଳଦୀ ଲଙ୍କା। ଟମାଟୋ ଦେଇଦେବା। ହେଇଗଲାଣି, ଏବେ ଚିକେନ୍ ପକାଇଦେବା। ଏବେ ଢାଙ୍କିଦେବା ଅଧା, କଷିବା। କଷା ହେଇଗଲାଣି। ଚିକେନ୍ କରି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା।